ଝରାଫୁଲ ମୃତ୍ୟୁ ଘଟଣାରେ ତନାଘନା। ଜବତ ହେଲା ଖୋଜା ପଡ଼ିଥିବା ସ୍କୁଟି। ଭୁବନେଶ୍ୱର ସୁନ୍ଦରପଦା ନିକଟରୁ ସ୍କୁଟିକୁ ଜବତ କରିଛି ଯାଜପୁର ପୋଲିସ। ଜବତ ସ୍କୁଟିର ମାଲିକ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ। ଇଏ ସେହି ସ୍କୁଟି ଯେଉଁଥିରେ ଝରାଫୁଲଙ୍କୁ ବସାଇ ନିଆଯାଇଥିଲା, ଆଉ ତାର ଦୃଶ୍ୟ କଏଦ ହୋଇଥିଲା ସିସିଟିଭିରେ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାକେଶ ଧରାପଡ଼ିଥିଲେ ମଧ୍ୟ ସହଯୋଗୀର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ କି ଜବତ ହୋଇନାହିଁ ଝରାଫୁଲଙ୍କ ମୋବାଇଲ। ସେପଟେ ଅଭିଯୁକ୍ତ ରାକେଶର ଦୁଇ ସମ୍ପର୍କୀୟ ଭାଇଙ୍କୁ ପଚରାଉଚରା କରୁଛି କୁଆଖିଆ ପୋଲିସ। ଆଜି ରାକେଶର ରିମାଣ୍ଡ ଅବଧି ସରୁଛି। ତିନିଦିନିଆ ରିମାଣ୍ଡରେ ନେଇ ରାକେଶକୁ ମାରାଥନ ଜେରା କରିଛି ଯାଜପୁର କୁଆଖିଆ ପୋଲିସ। ଗତକାଲି ଝରାଫୁଲଙ୍କ ବୟଫ୍ରେଣ୍ଡ କୁହାଯାଉଥିବା ରାକେଶ ସ୍ୱାଇଁଙ୍କୁ ଯାଜପୁରରୁ ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସ୍କୁ ଆଣି ତନାଘନା କରିଥିଲା ପୋଲିସ। ରାକେଶକୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। ବାଣୀ ବିହାରଠାରୁ ଆରମ୍ଭ କରି ଫାଷ୍ଟଫୁଡ୍ ଦୋକାନ ଓ ଶିବସାଇ ଗେଷ୍ଟ ହାଉସ୍ରେ ପୋଲିସ ଡେମୋ କରାଇଛି। ଏହାରି ମଧ୍ୟରେ କ'ଣ ସବୁ ହୋଇଥିଲା ତାର ଡେମୋ ଦେଖାଇଥିଲା ଅଭିଯୁକ୍ତ ରାକେଶ। ତଥାପି ଝରାଫୁଲଙ୍କ ମୃତ୍ୟୁ ରହସ୍ୟ ରହସ୍ୟ ଘେରରେ, କାରଣ ଝରାଫୁଲଙ୍କ ମୃତ୍ୟୁ କେଉଁ କାରଣରୁ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ କି ଭିସେରା ରିପୋର୍ଟ ମଧ୍ୟ ଆସିନାହିଁ।